ବିଡିଏଙ୍କ ନିୟମକୁ ଅବମାନନା କରୁଛନ୍ତି ବିଏମସି ମଲ୍। ବିଏମସି ମଲ୍ ଆଗରେ ଚାଲିଛି ବେଧଡକ ପାର୍କିଂ ଫି ଆଦାୟ। ବିଡିଏଙ୍କ ନିୟମକୁ ବେଖାତିର କରି ପାର୍କିଂ ଫି ଆଦାୟ କରିଛି ସ୍ୱୟଂ ବିଏମସି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ୧ ନମ୍ବର ମାର୍କେଟରେ।
ଯେଉଁ ଆଗରୁ ଦିଆହେଇଛି, ଯେଉଁ ହିସାବରେ ଲିଜ୍ ଦିଆହେଇଛି, ଆମେ ସେଇ ହିସାବରେ କଟା ହେଉଛି। ଯଦିକା ତାଙ୍କ ତରଫରୁ ଆମକୁ ଲିଜ୍ ଆସିଥାନ୍ତା କି କ୍ୟାନସଲେସନ୍ ଲିଜ୍ ଆସିଥାନ୍ତା, ତ ଆମେ କାଟି ନଥାନ୍ତୁ। ଯଦି ବିଏମସି ଅଣ୍ଡରରୁ ଆମକୁ କୁହାହେବ ନାଇଁ ତୁମର ଲିଜ୍ କ୍ୟାନସେଲ୍ ହେଇଯାଇଛି, ତାହେଲେ ଆମେ କାଟାବାର ଆମର କିଛି ଅଧିକାର ନାହିଁ।
ଲୋକମାନେ ଏହାକୁ ନେଇ ପ୍ରତିବାଦ କରିବାରୁ ପାର୍କିଂ କର୍ମଚାରୀମାନେ ୧ ବର୍ଷର ଟେଣ୍ଡର ନେଇଥିବାରୁ ତାଙ୍କ ଲାଇସେନ୍ସ ରଦ୍ଦ କରାଯାଇ ନାହିଁ ବୋଲି ସଫେଇ ଦେଇଛନ୍ତି। ତାଙ୍କ ଲାଇସେନ୍ସ ରଦ୍ଦ ହେବା ପର୍ଯ୍ୟନ୍ତ ପାର୍କିଂ ଫି ଆଦାୟ କରିବେ ବୋଲି କହିଛନ୍ତି ସେମାନେ। ଏହିପରି ବେଆଇନ ପାର୍କିଂ ଫି ଆଦାୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜନସାଧାରଣ।
ସେଠି ପାର୍କିଂ କରିବା ପାଇଁ ଆସିଥିଲି, କାଟୁଥିଲି ଟିକେଟଟା। ପଚାରିଲି, ଏଇଟା ତ ବନ୍ଦ ହେଲା, ଆପଣ କାହିଁ କାଟୁଛନ୍ତି? ସେ କହିଲେ, ଆମର ଏଇଟା ରଦ୍ଦ ହେଇନି, ସେଥିପାଇଁ ଆମେ କାଟୁଛୁ। କହିଲେ, ଆମ ଲାଇସେନ୍ସ ରଦ୍ଦ ହେବ, ତାପରେ ଯାଇକି ଆମେ ଏଇଟା ବନ୍ଦ କରିବୁ।